ଚନ୍ଦ୍ରଯାନ-3କୁ କଟାକ୍ଷ କରି ବିବାଦରେ ପ୍ରକାଶ ରାଜ। ଥାନାରେ ରୁଜୁ ହେଲା ମାମଲା। ଅଭିନେତା ପ୍ରକାଶ ରାଜଙ୍କ ବିରୋଧରେ କର୍ଣ୍ଣାଟକର ବାଗଲକୋଟ ଜିଲ୍ଲାର ଏକ ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। ପ୍ରକାଶ ରାଜ ଚନ୍ଦ୍ରଯାନ-3କୁ ନେଇ ଏକ ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ସେ ସମାଲୋଚନାର ଶିକାର ହୋଇଛନ୍ତି। ଆଉ ଏହାପରେ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି। ନ୍ୟୁଜ୍ ଏଜେନ୍ସି ANI ସୂଚନା ଅନୁସାରେ, ଅଭିନେତା ପ୍ରକାଶ ରାଜଙ୍କ ବିରୋଧରେ ଚନ୍ଦ୍ରଯାନ-3 ମିଶନର ମଜାକ ଉଡ଼ାଇ ଟ୍ୱିଟ୍ କରିବାକୁ ନେଇ ଅଭିଯୋଗ ଦାଖଲ ହୋଇଛି। ହିନ୍ଦୁ ସଂଗଠନର ନେତାମାନେ ତାଙ୍କ ବିରୋଧରେ ବାଗଲକୋଟ ଜିଲ୍ଲାର ବନହତି ପୋଲିସ ଷ୍ଟେସନରେ ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପ୍ରକାଶ ରାଜଙ୍କ ବିବାଦୀୟ ଟ୍ୱିଟ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଫ୍ୟାନ୍ସ। ଚଳିତ ମାସ ଅଗଷ୍ଟ 20 ତାରିଖ ରାତିରେ ପ୍ରକାଶ ରାଜଙ୍କର ଏହି ଟ୍ୱିଟ୍ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରେ ସେ ଚନ୍ଦ୍ରଯାନ-3 ଏବଂ ବିକ୍ରମ ଲ୍ୟାଣ୍ଡରଙ୍କ ବିଷୟରେ ଏକ କାର୍ଟୁନ ସେୟାର କରିଛନ୍ତି। ଏହି ଟ୍ୱିଟ୍ ପରେ ଲୋକମାନେ ପ୍ରକାଶ ରାଜଙ୍କୁ କଡ଼ା ସମାଲୋଚନା କରୁଛନ୍ତି ଏବଂ ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ବହୁତ ପରିହାସ କରାଯାଉଛି। ଗୋଟେ ପଟେ ପୂରା ଦେଶ ଚନ୍ଦ୍ରଯାନ-3ର ସଫଳତା ପାଇଁ ଗର୍ବିତ ଥିବାବେଳେ ପ୍ରକାଶ ରାଜଙ୍କ ଥଟ୍ଟା ପରିହାସକୁ ପସନ୍ଦ କରିନାହାନ୍ତି ଫ୍ୟାନ୍ସ। ପ୍ରକାଶ ରାଜ ଟ୍ୱିଟରରେ ଏକ କାର୍ଟୁନ ପୋଷ୍ଟ କରିଛନ୍ତି, ଯେଉଁଥିରେ ଚା ସହିତ ଏକ ଫଟୋ ଦେଖିବାକୁ ମିଳୁଛି। ସେ ଏହା ସହିତ କ୍ୟାପସନରେ ଲେଖିଛନ୍ତି, ବ୍ରେକିଂ ନ୍ୟୁଜ୍, ବିକ୍ରମ ଲ୍ୟାଣ୍ଡରରୁ ଆସିଲା ଚନ୍ଦ୍ରର ପ୍ରଥମ ଫଟୋ। ପ୍ରକାଶ ରାଜ ତାଙ୍କ ଟ୍ୱିଟ୍ରେ କାହାର ନାମ ଲେଖିନାହାନ୍ତି ସତ, ହେଲେ ଲୋକେ ଏହାକୁ ପ୍ରଧାନମନ୍ତ୍ରୀଙ୍କ ସହ ଜଡ଼ିତ କରୁଛନ୍ତି। ଆଉ ଏହା ସହିତ ଚନ୍ଦ୍ରଯାନ-3କୁ ପରିହାସ କରାଯାଉଥିବା ଦେଖି ଲୋକେ ଏହାକୁ ସମାଲୋଚନା ମଧ୍ୟ କରୁଛନ୍ତି। Bureau report, Nisarda news.